ହ୍ୟାଲୋ ଭାଇ, ନମସ୍କାର। Welcome back to another new video. So friend, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଲାଷ୍ଟ ଗୋଟେ ଦିନ ଭିଡ଼ିଓ ହେଇଥିଲା 2 ଦିନ ପୂର୍ବରୁ, ଆଉ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ କାର୍ଡ଼ ଆସିଥିଲା, ମୋ ସାଙ୍ଗ ର ବାହାଘର ଅଛି। ତ ଆଜି ହେଉଛି ଫାଇନାଲି ସେଇ 17 ତାରିଖ। ଆଜି ତାଙ୍କ ବାହାଘରକୁ ଆମେ ପ୍ରିପାରେସନ୍ ହେଇକିନା ବାହାରି ଯାଇଛୁ। ଆଉ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଝିଅର ଡ୍ରେସ୍ ଅଛି, କିନ୍ତୁ ତା'ର ମଇଳା ହେଇଗଲା ବୋଲି ତା'ର ଆଉ ଗୋଟେ ପୁଣା କିଣା ହେବ ରାସ୍ତାରେ। ଆଉ ଝିଲି ପୁରା ରେଡ଼ି ହେଇକିନା ଅଛନ୍ତି। ଆଉ ତା ସାଙ୍ଗରେ ଆମର ଯିବେ ଭାଇଙ୍କର ଝିଅ ଝିଆରୀ, ସିଏ ବି ଯିବେ ଆମ ସାଙ୍ଗରେ। ସୋ ଫ୍ରେଣ୍ଡ, ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ୍ରେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ହେଇଯାଇଛୁ ରେଡ଼ି, ବର୍ତ୍ତମାନ ବାହାରିଛୁ।
ଦେ ଦେ ସିଫ୍ଟି ପିନ୍।
ଦିଅ ଦିଅ ଦିଅ, ଏଇଟା କ'ଣ କରୁଛ?
ଚଢ଼େଇଟା
ହଁ, ଚାଲ। ଆଉ କବାଟ ସବୁ ଲକ୍ କରିବା। ଲକ୍ କଲା ପରେ ଏ ଲକ୍ ହେଇଯାଇଛି ତ ଅଲରେଡ଼ି।
ଦିଅ ନା ଗୋଟେ ସିଫ୍ଟି ପିନ୍।
ଚલો ଦେଖିବା। ଝରକା ଓପନ୍ ଅଛି, ମୋବାଇଲ ଚାର୍ଜ ହେଇଛି, ଚଳିବ। ଏଇଟା ନେଇକିନା ଯିବା କି? ହଁ, ଏଇଟା ନେଇକିନା ଯିବା।
ତୁମେ ଧର, ତୁମେ ଧରବ ହେଲେ ଧର।
ଏଇଟା ପୁରେଇ ଦବ।
ଦେ ସବୁ ଏଠି ଦେଇଦେବା ସବୁ।
ଗାମୁଛା ଗୋଟେ ନେଇକିନା ଯାଉଛି, ଯଦି କ'ଣ କାମରେ ଆସିଯିବ।
ବନ୍ଦ କର।
ଚାଲ। ହଁ, ଝିଅର ଜୋତା।
ଆରେ ପିନ୍ଧି ତା ଗରମ ହେଇଛି।
ହଁ,
ଚାଲ ଚାଲ।
ଚାଲ ମା। ଝିଅଟି ରେଡ଼ି ହେଇଯାଇଛି।
ତାର ସାର୍ଟ ଏଠି କିଣା ହବ।
ଚାଲ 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 ଚାଲ
ସବୁ କାଜୁ ଖାଇ ଖାଇ ସବୁ ଇଏ କରିଦେଇଛି।
ତମା।
ଅଲଗା ଅଛି ଗରମ ଡ୍ରେସ୍ ଗୁଡ଼ା, ଭାଲୁ ଡ୍ରେସ୍ ଗୁଡ଼ାକ।
ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା।
ଆସିଲ ମା, ଆସେ ଚାଲ।
ଆଗ ଦୋକାନରେ ଗୋଟେ ରହିବା ଆଉ କିଣାକିଣି କରିବା, ତାପରେ ପୁଣି ସେଇଠୁ ଯିବା ସିଧା ବାହାଘରକୁ। ଫ୍ରେଣ୍ଡ, ଆମେ ଆସିକିନା ପହଞ୍ଚିଛୁ ସାହୁ ଭେରାଇଟି ଷ୍ଟୋରରେ। ଦେଖିପାରୁଥିବେ ଏପଟେ ସାହୁ ଭେରାଇଟି ଷ୍ଟୋର ତାଙ୍କର। ଏପଟେ ଅଛି ଲୁଗା ଦୋକାନ, ଏପଟେ ଗ୍ରୋସରୀ ଦୋକାନ, ତାପରେ ଆରପଟେ ବରା ଅଛି, ଜୋତା ଅଛି। ଆମେ ଏଠି କିଣାକିଣି କରିବୁ। କିଣାକିଣି କରିସାରିଲା ପରେ ସେପଟେ ପଶୁଛନ୍ତି ଝିଲି। କିଣାକିଣି ସରିଲା ପରେ ଏଇଠୁ ବାହାରିବୁ ସିଧା କାଠପାଳ, ଯେଉଁଠି ବାହାଘର ହେବ, ଯିବୁ ବାହାଘର। କ'ଣ ଖାଇବୁ? ଥଣ୍ଡା ସେଟା ଖାଆନି ତ। ଫୁଟିକା ଫୁଟିକା। ହଁ, ଆଉ ଝିଅ ଫ୍ରୁଟି ଖାଇବ ବୋଲି ହଉଛି। ଝିଅ ଫ୍ରୁଟି ଖାଇବ ବୋଲି କହୁଛି। ହଁ, ବାଛ ବାଛ।
ଏତେ କୋଉଠି ଆସିବନି,
ଆସିବ ମା।
ଦିଅ।
ଏ ବ୍ୟବସ୍ଥା
ନାଇଁ ଆସିବନି। ନାଇଁ, କିଣା ତ ନାହିଁ।
ହଁ ହଁ, ପେମ୍ପର୍ସ ନେଇଯାଅ।
ବ୍ୟବସ୍ଥା ଆଣିବା ପାଇଁ ଗୋଟେ ଗଞ୍ଜି ଦିଅ।
ଯାହା ଗୋଟେ ଫେରନ ବନାଇ ନେଇ ପଳେଇବ।
ଗଞ୍ଜି ଏମାନଙ୍କୁ କଣ ଦେବେ? ଆମେ କୋଉଠୁ ଆଣିକି ଦେବି ଗଞ୍ଜି?
ଗଦି ନାହିଁ ଦେ।
ଦିଅ ଗଞ୍ଜି।
ହେଲା ଏଇଟା କୋଉଟା ହବ? ତମେ ପିନ୍ଧିବେ ନା ଦବା ପାଇଁ? ଦବା ପାଇଁ ଦାମୀ ହବ ନୁହଁ।
ଦଉନ ଗୋଟେ, ଯୋଉଟା ହେଲା ଗୋଟେ ବାଛ।
ଏଇଟା ତ ଭଲ ଲାଗୁନି ହେଲା।
ହଁ, କ'ଣଟା?
ଏଟା ବହୁତ 2000। ନାଇଁ, 700 ଆସିବ।
କିତନା ହୁଆ?
हो गया।
ଆଉ ରାପିଂଟା ଆରଟା ବଡ଼ ଜରି ଲାଗିବ ମାନେ?
ପିଣ୍ଡା ସେଟା ବଡ ଜୋର ଲାଗିବ, ତମେ ଦେଖିକି आपका पसंद जो होगा आप
ନାଇଁ ନାଇଁ, ସେଟା କେତେ ଟଙ୍କା ପଡ଼ିବ ସେ ଯେଉଁ ରାପିଂଟା? ଆରଟା ହେ ଗିଫ୍ଟଟା।
हम हाँ, हम खुशी से रख लेंगे, आप जो देंगे।
ଠିକ୍ ହେ, ଚଲିଏ। ଆସ ଆସ ମା, ତୁ ଏଠି ତ ଗଡ଼ିକିନା ପେଟେଇ ପଡ଼ିଲୁ।
जो देंगे।
ପଇସା ତ ନାହିଁ, ଫଟୋ ଫାଙ୍କା ହେଇଗଲାଣି।
60 ଟଙ୍କା ଚକୋଲେଟ୍।
ନିଅ, ଆଉ 10 ଟଙ୍କା, 50। ଆଉ ସେଇ ଯୋଉ କ୍ୟାସ୍ ପଇସା କେତେ ଟଙ୍କା ଏଇଟା ହଉନି, ଏଇଟା ଫୋନ ପେ କରିଦିଅ।
ଆସ ମା, ଏଗୁଡ଼ା ଏଇଠି ପୁରେଇ ଦିଅ, ଏଥିରେ ଅଛି।
ଆସୁ ଆସୁ ଆମକୁ ଲେଟ୍ ହେଇଗଲା। ତ ଦୋକାନ କିଣାକିଣି ହେଲା ପରେ ଆମେ ଆସି ପହଞ୍ଚିଲୁ ସୋନିର ବାହାଘରରେ। ସୋନିର ବାହାଘରରେ ଆସୁ ଆସୁ ତାର ଫଟୋ ଲାଗିଛି ସାମ୍ନାରେ। ଏଠି ଦେଖିଲେ ସୋନି ଆଣ୍ଡ ଲୁଲୁ, ୱେର୍ସ ଲୁଲୁ। ତ ସୋନିର ଫଟୋ ଦେଖି ସାରିଲା ପରେ ଆମେ ଚାଲିଲୁ ଭିତରକୁ। ଆଉ ଭିତରକୁ ଗଲାବେଳେ ଦେଖିଲୁ ଲୋକ ବେଶୀ ଆସିନାହାନ୍ତି, କାହିଁକିନା ଷ୍ଟାର୍ଟିଂରେ ହିଁ ଆମେ ପଳେଇ ଆସିଥିଲୁ। ତ ଶୀଘ୍ର ହିଁ ପଳେଇ ଆସିଛୁ। ଆମକୁ ଲେଟ୍ ହେଲା ଭଳିଆ ଲାଗିଲା, ବଟ୍ ଶୀଘ୍ର ହିଁ ପଳେଇ ଆସିଛୁ। ଆମ ସାଙ୍ଗସାଥି ଏଠି ଭେଟ ହେଇଗଲେ। ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକିନା ଆମେ ଏକା ସାଙ୍ଗରେ ଚାଲିଲୁ ବ୍ୟବହାର ଦେବା ପାଇଁ। ତ ସବୁ ଜିନିଷପତ୍ର ଧରି ଚାଲିଲୁ ଆମେ। ସୋନିର ମା ପାଖକୁ ଗଲୁ ଆଗେ। ସୋନିର ମା ବସିଛନ୍ତି ଏଠି ନୀଳ ସାର୍ଟରେ, ଦେଖିପାରୁଥିବେ। ଆଉ ଝିଲି ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଆଉ ତାଙ୍କୁ ସବୁ ବ୍ୟବହାର ଦେଇ ପଚାରିଲୁ ଟିକେ ସୋନି ବିଷୟରେ, ଆଉ ସୋନି କେଉଁଠି ଅଛି? ଆଉ ସେ କହିଲେ କି ସୋନି ଏବେ ରେଡ଼ି ହେଉଛି, ଆଉ ରେଡ଼ି ହେଇସାରିଲା ପରେ ସେ ଦେଖାହେବ। କହିଲୁ ଠିକ୍ ଅଛି। ତ ଆମେ ସବୁ ବ୍ୟବହାର ଜିନିଷ ଏଠି ଦେଇଦେଲୁ। ଦେଇଦେଲା ପରେ ଟିକେ ଫଟୋ କ୍ୟାପଚର୍ କଲୁ, ଫଟୋ ଉଠେଇଲୁ। ତାପରେ ଇଚ୍ଛା ହେଲା ଚାଲ ଟିକେ ଦେଖିଦେବା ମଣ୍ଡପ ଫଣ୍ଡପ ଦେଖିଦେବା, ବୁଲି ବୁଲି ଦେଖିବା କେମିତି ଡେକୋରେସନ୍ ହେଇଛି। ତାପରେ ଗଲୁ ବୁଲି ବୁଲି ସବୁ ମଣ୍ଡପ ଦେଖିଲୁ ଆଉ ଡେକୋରେସନ୍ ସବୁ ଦେଖିଲୁ। ତାପରେ ଝିଅ ଭାରି ଦୁଷ୍ଟାମି କରୁଥାଏ, ସେ ନାଚୁଥାଏ। ତାର ଗୀତ ପ୍ରବଳ ମାନେ ପସନ୍ଦ, ସେ ଗୀତ ଶୁଣିଲା ମାନେ ନାଚିବ। ତ ଏଇଠି ଆସିକିନା ଆମେ ପହଞ୍ଚିଲୁ ଷ୍ଟେଜ୍ ପାଖରେ। ଏଠୁ ମୋ ସାଙ୍ଗର ଯିଏ ମିସେସ୍ କହିଲେ, ଆସ ଟିକେ ଫଟୋ କ୍ୟାପଚର୍ କରିବା। ଏଠି ସେମାନେ ଝିଅକୁ ଉଠେଇଲେ ଉପରକୁ, ଷ୍ଟେଜ୍ ଉପରକୁ। ଆଉ ଉଠେଇଲା ପରେ ତାଙ୍କୁ ଯାଇକିନା ବସେଇଲେ। ଛୁଆଗୁଡ଼ା ଅଲରେଡ଼ି ବସିଥିଲେ। ଏଠୁ ଗରମ ଭାରି ହେଉଥାଏ ପ୍ରବଳ ଜୋରସେ, ଆଉ ଫ୍ୟାନ୍ ବି ଦୁଇଟା ଚାଲିଛି ସାଇଡ଼୍ରେ। ସେଠୁ ଫଟୋ ଟିକେ ଉଠା ଉଠି କରିବାର ପ୍ରୋଗ୍ରାମ୍ ହେଲା। ତ ସୋନି ସାଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଭେଟ ହେଇନି, ବଟ୍ ଆମେ ଆଗୁଆ ଫଟୋ ଉଠେଇଦେଲୁ। ସୋନିର ସିଟ୍ରେ ବସିକିନା ଫଟୋ ଉଠେଇଲୁ। ଆଉ ଝିଅ ମଝିରେ ବସିଛି, ଆଉ ଏପଟେ ମୋ ସାଙ୍ଗ ମିସେସ୍ ସିଏ ବସିଛନ୍ତି। ଫଟୋ ଉଠେଇଲେ। ସାଙ୍ଗେ ସାଙ୍ଗେ ଝିଅର କାରନାମା ଷ୍ଟାର୍ଟ ହେଇଗଲା। ଚାଲିଲା, ଗୀତ ବାଜୁଛି, ଗୀତର ତାଳେ ତାଳେ ଝିଅ ନାଚୁଛି। ତାର ନାଚ ଗୀତ ପୁରା ଫୁଲ୍ ଦମରେ ଚାଲିଥାଏ ପୁରା। ମୁଁ ଡାକୁଥାଏ, ହେଲେ ବି ଝିଅ ଶୁଣୁନଥାଏ। ମୁଁ ଡାକୁଥାଏ, ମାମା ଆସ, ଯିବା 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 ଯିବା, ଆଉ ସେ ଜମା ଶୁଣୁନଥାଏ, ଖାଲି ଆଣ୍ଠେଇ ପେଟେଇ ପୁରା ଡ୍ୟାନ୍ସ କରୁଥାଏ। ସେଥିରୁ ଟିକେ ଫଟୋ କ୍ୟାପଚର୍ କରିବା। ଫଟୋ କ୍ୟାପଚର୍ ହେଲା। ମୁଁ ଉଠେଇ ନେଇ ଫଟୋ, କାହିଁକିନା ମୁଁ ଉଠଉଥିଲି ଫଟୋ। ତ ଫଟୋ ଉଠେଇଲୁ ତାଙ୍କର ଦୁଇ ଜଣଙ୍କର। ଟିକେ ମୁଁ ଡେକୋରେସନ୍ ଟିକେ ଦେଖି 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 ଦେଇକିନା ପଳେଇ ଆସେ। ସେଠୁ ଗଲି, ବୁଲି ବୁଲି ଟିକେ ଡେକୋରେସନ୍ ଦେଖିଲି। ତାପରେ ବାହାରେ କିଛି ଗୋଟେ ଗାଡ଼ି ଶବ୍ଦ ହେଲା। ମୁଁ କହିଲି କାଳେ ବର ଗାଡ଼ି ପହଞ୍ଚିଗଲା କି? ତ ମୁଁ ଯାଇକିନା ବାହାରକୁ ଯାଇକିନା ଦେଖିଲି। ଆଉ ଦେଖିଲା ବେଳକୁ ନାଇଁ, ବର ଗାଡ଼ି ଆସିନାହିଁ, ଆଉ ଗୋଟେ ବାଇକ୍ଟେ ଆସିଥିଲା। ତ ହର୍ନ ସେମିତି ବାଜୁଥିଲା, ତ ମୁଁ ପଳେଇ ଯାଇଥିଲି ବାହାରକୁ। ସେଠୁ ସାଙ୍ଗେ ସାଙ୍ଗେ ଆମକୁ ଡାକିଲେ ପୁଣି ଖାଇବା ପାଇଁ। ତ ଆମେ ଚାଲିଲୁ ପୁଣି ବର୍ତ୍ତମାନ ଖାଇବା ପାଇଁ। ତ ଫାଷ୍ଟ ବ୍ୟାଚ୍ ଆମେ ହିଁ ଷ୍ଟାର୍ଟ କରିଛୁ। ଆମକୁ ଫାଷ୍ଟ ଡାକିଲେ ଖାଇବା ପାଇଁ। ତ ଆମେ ପହଞ୍ଚିଗଲୁ ଭିତରକୁ ଖାଇବା ପାଇଁ। ଭିତରକୁ ପଶିଲା ବେଳକୁ ଲୋକ ବହୁତ କମ୍ ଅଛନ୍ତି। ଆରେ ଦେଖିଲୁ ଏଠି ତ ପଶିବା ପାଇଁ ଜାଗା ନାହିଁ, କାହିଁକିନା ମଝିରେ କିଛି ଗ୍ୟାପ୍ ଛାଡ଼ି ନାହାନ୍ତି। ତ ଆମେ କ'ଣ କଲୁ ନା, ଗୋଟେ ବେଞ୍ଚଟାକୁ ଟାଣିଦେଲୁ ଆଉ ପଶିଗଲୁ ଭିତରେ। ଆଉ ଏତେ ଲମ୍ବା ରାସ୍ତାରେ କିଏ ଏମିତି ପଶିବ ଏପଟୁ? ତ ଦେଖୁ ଦେଖୁ ଝିଅ ଯାଇଛି ପଳେଇ। ତାକୁ ଡାକି ଆଣିଲି। ଡାକି ଆଣିଲା ପରେ ଲୋକ ଧୀରେ ଧୀରେ ପଶି ଆସୁଥାନ୍ତି। ଲୋକ ଏତେ ହେଇନଥିଲେ, ବଟ୍ ହେଲେ ବି ଆସୁଥିଲେ ଧୀରେ ଧୀରେ କରିକିନା। ସେଠୁ ମୁଁ କ'ଣ କଲି ନା, ମୁଁ ଏଠି ଝିଲି ପାଖରେ ବସିବି କହି ସେଠୁ ମୁଁ ବି ବେଞ୍ଚଟାକୁ ଟିକେ ଟାଣିଦେଲି। ଟାଣିଦେଲା ପରେ ଭିତରକୁ ପଶିଗଲି। ପଶିଲା ପରେ ପୁଣି ଆହୁରି ସେଟ୍ କଲା ପରେ ମୁଁ ଦେଖିଲି ଯେ ଝିଅ ନାହିଁ। ସେଠୁ ପୁଣି ଝିଅକୁ ଖୋଜିଲି, କୁଆଡ଼େ ଗଲା କୁଆଡ଼େ ଗଲା? ଦେଖିଲା ବେଳକୁ ଝିଅ ଆରପଟ ସାଇଡ଼୍ରେ। ଭାରି ଦୁଷ୍ଟ ହେଉଛି, ଗୀତ ବାଜୁଛି ନା, ତ ସେ ଭାରି ଚଗଲା ହେଉଛି। ତ ଆସିକିନା ପହଞ୍ଚିଲା ଝିଅ ଆମ ପାଖରେ। ତ ଆମେ ବସିଗଲୁ। ଆଉ ଆରପଟ ସାଇଡ଼ରୁ ଭାଇମାନେ ଆମର ଖଲି ଚୌପତା ଦେବା ଷ୍ଟାର୍ଟ କରିଦେଲେଣି। ତ ଖାଦ୍ୟ କିଏ କ'ଣ ଦେବ ଆଉ ସେଇ ହିସାବରେ ତାଙ୍କର ମ୍ୟାନେଜ୍ କରୁଥାନ୍ତି। ଆମେ ଏଠି ବସିକିନା ଅପେକ୍ଷା କରିଛୁ କେତେବେଳେ ଆମର ଖଲି ଚୌପତା ଲାଗିବ, ଖାଦ୍ୟ ଲାଗିବ। ତ ଧୀରେ ଧୀରେ ଲୋକ ବି ଆସୁଥାନ୍ତି, କିନ୍ତୁ ଫାଷ୍ଟ ଟିକେ ଫାଙ୍କା ଥିଲେ ଆମେ ଖାଇଲା ବେଳେ। ଆମର ଫାଇନାଲି ଖାଦ୍ୟ ଲାଗିଯାଇଛି। ଆପଣ ଲାଗିଥିଲା ଚିକେନ୍ ଲାଗିଥିଲା, ପନିର ଲାଗିଥିଲା, ଡାଲମା ଲାଗିଥିଲା, ଆଉ ପାଇସ୍ ଆଇଟମ୍ ଥିଲା। ତ ଆମେ ପେଟ ପୁରା ଭଲ କିନା ପୁରା ଖାଇଲୁ। ଆଉ ଗରମ ଟିକେ ହେଉଥାଏ, କାହିଁକିନା ଫ୍ୟାନ୍ ଟିକେ ମାନେ ଲାଗିନଥିଲା।
ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଜଷ୍ଟ ଆମେ ବାହାରିଲା ଭିତରେ ଆମର ଦେଖା ହେଇଗଲା ସୋନି ସାଙ୍ଗରେ। ସୋନି ଆସିକିନା ଷ୍ଟେଜ୍ରେ। ଆକ୍ଚୁଆଲି ଭାରି ଜୋର ଗରମ ହେଉଥିଲା, ତ ଝିଅର ଡ୍ରେସ୍ଟାକୁ ଆମେ ଓହ୍ଲେଇ ଦେଇଥିଲୁ। ତ ଝିଅ ବି ମାନେ ତା'ର ନିଦ ଲାଗୁଥିଲା ଝିଅକୁ। ତ ଛୁଆ ବହୁତ ଛୁଆ ଥିଲେ, ସୋନି ସାଙ୍ଗରେ ଫଟୋ ଉଠାଉଥିଲେ। ତ ଆମେ ଯାଇକିନା ପହଞ୍ଚିଲୁ। ତ ମୋ ମିସେସ୍ ଆଉ ସୋନି ଠିଆ ହେଇକିନା ଫଟୋ ଉଠେଇଲେ, ମୁଁ ବି ଫଟୋ ଉଠେଇଲି ସୋନି ସାଙ୍ଗରେ। ପିଲା ଗୁଡ଼ାକ ଫଟୋ ଉଠେଇଲେ। ଉଠେଇ ସାରିଲା ପରେ ମୁଁ ଉପରକୁ ଚଢ଼ିଗଲି। ସୋନି ମୋତେ ଡାକିଲା ଉପରକୁ, ତ ମୁଁ ଫଟୋ ଉଠାଉଥିଲି। ତ ମୁଁ ଉପରକୁ ଗଲା ପରେ ଆମେ ବି ଫଟୋ ଉଠେଇଲୁ। ବହୁତ ଗୁଡ଼ା ଫଟୋ ଉଠା ହେଲା ସୋନି ସାଙ୍ଗରେ। ତ ସୋନି ପୁରା ହାର୍ଡ଼ ମେକଅପ୍ କରିଥିଲା। ତ ଫଟୋ ସବୁ ଉଠେଇ ସାରିଲା ପରେ ଆମେ ଫାଇନାଲି ଚାଲିଲୁ ବର୍ତ୍ତମାନ ଘରକୁ। ବାହାଘର ଶେଷ ପର୍ଯ୍ୟନ୍ତ ରହିପାରିବୁନି ନା, ସେଇଥିପାଇଁ ଆମେ ଶୀଘ୍ର ପଳେଇଲୁ। ତ ଫ୍ରେଣ୍ଡ, ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.